ମହାପୁରୁଷ ପଞ୍ଚସଖା, ମହାପୁରୁଷ ଅଚ୍ୟୁତାନନ୍ଦ, ମହାପୁରୁଷ ଯଶୋବନ୍ତ, ମହାପୁରୁଷ ଜଗନ୍ନାଥ ଦାସ, ମହାପୁରୁଷ ବଳରାମ ଦାସଙ୍କର ବାଣୀ ଅତୁଟ, ପଥରରେ ଗାର। ମହାପୁରୁଷଙ୍କର ପ୍ରତ୍ୟେକ ଲେଖା ସତ୍ୟରେ ପ୍ରମାଣ ହେଇଛି। ମହାପୁରୁଷ ଲେଖିଥିଲେ କଳ୍ପବଟ ଡାଳ ଭାଙ୍ଗିବ, କଳ୍ପବଟ ଡାଳ ଭାଙ୍ଗିଲା। ମହାପୁରୁଷ ଲେଖିଥିଲେ କଳ୍ପବଟ ଶାଖା ଭାଙ୍ଗିବ, କଳ୍ପବଟ ଶାଖା ଭାଙ୍ଗି ଯାଇଛି। ଆଉ ମହାପୁରୁଷ ଲେଖିଥିଲେ ଜଗନ୍ନାଥଙ୍କର ଅରୁଣସ୍ତମ୍ଭ ଉପରେ ଗୃଧ୍ର ପକ୍ଷୀ ବସିବ, ଅରୁଣସ୍ତମ୍ଭ ଉପରେ ଗୃଧ୍ର ପକ୍ଷୀ ବସିଲା। ମହାପୁରୁଷଙ୍କର ନୀଳଚକ୍ର ଉପରେ ଗୃଧ୍ର ପକ୍ଷୀ ଏବଂ ଚିଲ ବସିବ, ଏ କଥା ମଧ୍ୟ ହେଇଯାଇଛି। ମହାପୁରୁଷ ଲେଖିଥିଲେ ପ୍ରଭୁଙ୍କର ନୀଳଚକ୍ରରୁ ବାରମ୍ବାର ବାରମ୍ବାର ଧ୍ୱଜା ଉଡ଼ି ଯାଉଥିବ, ଏକଥା ମଧ୍ୟ ସତ୍ୟରେ ପ୍ରମାଣ ହେଇଛି। ମହାପୁରୁଷ ଲେଖିଥିଲେ ଜଗନ୍ନାଥଙ୍କର ନୀଳଚକ୍ରର ପତିତ ପାବନ ବାନା ଫାଟିଯିବ, ଆଉ ଯେତେବେଳେ ନୀଳଚକ୍ର ବାନା ଫାଟିଯିବ ସେତେବେଳେ ଉତ୍ତରାଞ୍ଚଳରୁ ଚୀନର ଯୁଦ୍ଧର ପ୍ରସ୍ତାବ ଆସିବ, ଏକଥା ମଧ୍ୟ ସତ୍ୟରେ ପ୍ରମାଣ ହେଇଛି।